ବରଯାତ୍ରୀ ଶୋଭାଯାତ୍ରା ବେଳେ ଯୁବକଙ୍କୁ ଛୁରି ଭୁସି ହତ୍ୟା। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗାଁର ଏ ଅଭାବନୀୟ ଘଟଣା। ମୃତକ ହେଲେ ଗାଁର ପ୍ରଶାନ୍ତ ପ୍ରଧାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ଶ୍ରୀହରି ପ୍ରଧାନ ନାମକ ଯୁବକ ପ୍ରଶାନ୍ତକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଶାନ୍ତକୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ଲୋକେ ଆକ୍ରମଣକାରୀଙ୍କ ଘର ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ତେବେ ଅଭିଯୁକ୍ତ ଶ୍ରୀହରି ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଅଭାବନୀୟ ଘଟଣା ଆମେ କହିପାରିବା। ଯୁବକକୁ ଛୁରି ଭୁସି ହତ୍ୟା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟା ହୋଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ଛାନଭିନ ଜାରି ରଖିଛି। ଚନ୍ଦ୍ରଗିରି ଗାଁରେ ବରଯାତ୍ରୀ ଯାଉଥିବା ବେଳେ ଅଘଟଣ, ଆକ୍ରମଣକାରୀ ଯୁବକର ଘର ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଯୁବକକୁ ଛୁରି ଭୁସି ହତ୍ୟା ଘଟଣା ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଗିରଫ କରିଛି ଏବଂ ଘଟଣା ବର୍ତ୍ତମାନ ପ୍ରଶମିତ କରିଛି ପୋଲିସ ସେଠାରେ ପହଞ୍ଚି, ଯାହା ସୂଚନା ରହିଛି। ବରଯାତ୍ରୀ ଯାଉଥିବା ବେଳେ ଅଘଟଣ ଘଟିଛି। ଅଭାବନୀୟ ଘଟଣା ଆମେ କହିପାରିବା। ଯୁବକକୁ ପୂର୍ବ ଶତ୍ରୁତାରୁ ଯୁବକକୁ ଛୁରି ଭୁସି ହତ୍ୟା କରାଯାଇଛି। ଚନ୍ଦ୍ରଗିରି ଗାଁରେ ବାହାଘର ଶୋଭାଯାତ୍ରା ବେଳେ ଏ ଅଘଟଣ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ହତ୍ୟା କରାଯାଇଥିବା ଖବର ଯାହା ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗାଁର ଏ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସେହି ଗାଁର ପ୍ରଶାନ୍ତ ପ୍ରଧାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶ୍ରୀହରି ପ୍ରଧାନ ନାମକ ଯୁବକ ପ୍ରଶାନ୍ତକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା ଏବଂ ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଉତ୍ତ୍ୟକ୍ତ ଲୋକମାନେ ଆକ୍ରମଣକାରୀର ଘର ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କିନ୍ତୁ ପୋଲିସର ପ୍ରତିକ୍ରିୟା ମିଳିପାରିନି, ଯେହେତୁ ଅଭାବନୀୟ ଘଟଣା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମିହିର ଜତି ଆମ ସହିତ ଯୋଡ଼େଇଛନ୍ତି ଲାଇଭରେ। ମିହିର, ଜାଣିବାକୁ ଚାହିଁବି ଏଇ ଯୋଉ ଅଭାବନୀୟ ଘଟଣା, କଣ ପାଇଁ ଏ ଘଟଣା ଘଟିଲା ଆଉ ସ୍ଥିତି ବର୍ତ୍ତମାନ କେମିତି ଅଛି ସେଠାରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା। ଯେହେତୁ ଗତକାଲି ଯେତେବେଳେ ଗାଁରେ ବିବାହ ଶୋଭାଯାତ୍ରା ଚାଲିଥିଲା, ସେହି ସମୟରେ ଯୋଉ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଯୋଉ ଗାଁର ଯୋଉ ପ୍ରଶାନ୍ତ ପ୍ରଧାନ ଅଛନ୍ତି ତାଙ୍କ ଉପରକୁ ଛୁରାମାଡ଼ କରିଥିଲେ। ଛୁରାମାଡ଼ ପରେ ଗୁରୁତର ଅବସ୍ଥା ତାଙ୍କୁ ଚନ୍ଦ୍ରଗିରି ମେଡିକାଲ ଭର୍ତ୍ତି କରାଯାଇଥିଲା ଏବଂ ଚନ୍ଦ୍ରଗିରି ମେଡିକାଲରେ ହିଁ ବର୍ତ୍ତମାନ ସେଇ ଯୁବକଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ମୃତ୍ୟୁ ପରେ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକମାନେ ଯୋଉ ହତ୍ୟାକାରୀ ଯିଏକି ସେଇ ଚନ୍ଦ୍ରଗିରି ଗାଁର ଶ୍ରୀହରି ପ୍ରଧାନ ବୋଲି ଜଣାପଡୁଛି, ତାଙ୍କରି ଘରକୁ ଲୋକେ ଜାଳି ଦେଇଛନ୍ତି ଏବଂ ବର୍ତ୍ତମାନ ରାସ୍ତାରୋକ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ରାସ୍ତାରେ ମହିଳାମାନେ ବସିଛନ୍ତି। ସେମାନଙ୍କର ଏକମାତ୍ର ଦାବି, ଯୋଉ ଅଭିଯୁକ୍ତ ମାନେ ଏଇ ଘଟଣା ଘଟିଛନ୍ତି ତାଙ୍କୁ ତୁରନ୍ତ ଅଣାଯାଉ ଏବଂ ସେମାନଙ୍କୁ ନ୍ୟାୟ ଦାବି କରୁଛନ୍ତି। ବର୍ତ୍ତମାନ ଦେଖିବେ ତ ଲୋକ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ପୋଲିସ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ମୁତୟନ ହେଇଛନ୍ତି। କିଭଳି ଭାବରେ ଅଧିକ ଆଉ କିଛି ଅଣାୟତ୍ତ ପରିସ୍ଥିତି ନ ହୁଏ ସେଥିପାଇଁ ଯୋଉ ପାରଳାଖେମୁଣ୍ଡି, ମୋହନା ଏବଂ ଯୋଉ ଚନ୍ଦ୍ରଗିରି ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଆମେ ସିଧାସଳଖ ତାଙ୍କର ଯୋଉ ଭାଉଜ ଅଛନ୍ତି ତାଙ୍କ ସହିତ ଆମେ ପଚାରି ବୁଝିବା। କଣ କହିବେ ଆପଣ, ଗତକାଲି କେମିତି ଘଟଣା ଘଟିଲା କାଲି?
କଣ କହିବି ଆଜ୍ଞା ଗତକାଲିର କଥା। କାଲି ଏତେବେଳ ମୋ ଦିଅର ମୋ ହାତରେ ଥିଲା। ମୁଁ କହିଲି, ବାବୁ ଏ ରନ୍ଧା ହେଇଗଲା, ଖାଇକି ଯ। ସେ କହିଲା, ନାଇଁ ଭାଉଜ, ପ୍ରସେସନ ବାହାରିଲା, ମୁଁ ଯିବି କହିଲା। ମୁଁ କହିଲି, ଆଉ କହିଲି କଣ କହୁଛୁ ବୋଲି, ଚା ଅଛି ତତେ ଦେଇଦିଅ, ମୁଁ ପିଇକି ଯିବି କହିଲା। ମୁଁ କହିଲି, ଭାଇନା ମନା କରିଛେ ବାବୁ ଯାଅନି ବୋଲି କହିବାରୁ, ନାଇଁ ଭାଉଜ, ମୁହଁରେ ଯାଇକି ପଳେଇ ଆଇବି କହିଲା। ଆଉ କହିଲା ବେଳକୁ ବାଟରେ ତ ଜମ ଜାଗିଛି ଆଜ୍ଞା, ମୁଁ ଆଉ କଣ କହିବି। ମୋ ଦିଅରକୁ ହାଣି ଦେଇଛନ୍ତି ଆଜ୍ଞା।
କଣ ପାଇଁ ହାଣି ଦେଇଛନ୍ତି, କଣ କାରଣ?
କିଛି ନା ଆଜ୍ଞା, ଛୋଟିଆ ମୋଟିଆ ସମସ୍ତଙ୍କ ମନରେ ରାଗ ରୁଷା ରୁହେ। ଏତେ ରାଗ ରୁଷା ତାଙ୍କ ମନରେ ଅଛି ବୋଲି ଜାଣିନୁ ଆଜ୍ଞା। କିଛି ବାଡଗୋଳର କିଛି ବି ନାହିଁ, ମୋ ଦିଅରର କିଛି ଭୁଲ ନାହିଁ ଆଜ୍ଞା।
ତ ବର୍ତ୍ତମାନ ଆପଣ ମାନେ କଣ ଦାବି କରୁଛନ୍ତି, ରାସ୍ତାରୋକ କରୁଛନ୍ତି?
ଦାବି ଗୋଟେ ଆଜ୍ଞା, ମତେ ନ୍ୟାୟ ମିଳୁ। ମୋ ଯାହାକୁ ଶଙ୍ଖା ସିନ୍ଦୁର ମିଳିବନି ନା? ଯିଏ ମୋର ଯାହାର ଶଙ୍ଖା ସିନ୍ଦୁର ଚଢେଇଛି, ମୁଁ ତାକୁ ସେ ଏଇଠି ଚନ୍ଦ୍ରଗିରି ଗାଁ ଏଠି ଯେମିତି ମୋ ଦିଅରକୁ ଅଣା ହେଇଛି ସେମିତି ଏଇଠି ହାରିବାର ଅଛି।
ଆଜ୍ଞା, ଆଉ କିଛି ମୋର ଡିମାଣ୍ଡ ନାହିଁ। ମୁଁ ଆଉ କିଛି ମୁଁ ଚାହୁଁନି। ମୋ ଦିଅରକୁ ଯେମିତି ଅଣା ହେଇଛି, ତାକୁ ବି ସେମିତି ଏଇଠି ଅଣା ହଉ।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ଦାବି ରହିଛି ଯେ ଅଭିଯୁକ୍ତକୁ ଅଣାଯାଉ। ଆମ ସହିତ ଅଛନ୍ତି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ? ଏପଟେ ପଳେଇ ଆସନ୍ତୁ। କଣ କହିବେ, କେମିତି କଣ ଘଟଣା କାଲି ଘଟିଲା?
ଘଟଣା ଆଜ୍ଞା ମୁଁ କିଛି ଜାଣିନି ଆଜ୍ଞା, ମୁଁ ତାଙ୍କର ମାମୁଁ କହୁଛି, ମୁଁ ମାମୁଁ କହୁଛି ମୁଁ। ଆଉ ଘଟଣା କଣ ହେଇଛି ମୁଁ କିଛି ଜାଣିନି। ଆମେ ଆସିଲୁ ରାତି 2ଟା ବେଳକୁ ଆସିଲୁ। ଆସିଲା ବେଳକୁ ବାବୁ କେତେବେଳେ ମାରିଛନ୍ତି ଆମେ ଜାଣିନୁ। ଆଉ କଣ କହିବି ମୁଁ ଆଉ?
ତ ଆମେ ଆଉ ଜଣଙ୍କର ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ, କଣ କହିବେ? ଗତକାଲି ଠାରୁ ଘଟଣା ଘଟିଲାଣି, ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଲା ପରେ ପୋଲିସ ବର୍ତ୍ତମାନ ମୁତୟନ ହେଇଛନ୍ତି, ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ବିଭିନ୍ନ ସ୍ଥାନରେ ପୋଡା ଜଳା ହେଇଛି, ମୃତକ ମଧ୍ୟ ଯୋଉ ମୃତଦେହ ମଧ୍ୟ ରହିଛି। ଏଇ ସବୁ ଘଟଣା ବର୍ତ୍ତମାନ କେମିତି କଣ ଘଟିଛି?
ସାର୍, ଏଇଟା ବଡ଼ ଚନ୍ଦ୍ରଗିରିରେ ଯାହା ଘଟଣା ଘଟିଲା ବହୁତ ଦୁଃଖ। କିନ୍ତୁ ମୁଁ କହିବାକୁ ଚାହେଁ କ'ଣ ଯେ ଯାହା ଆମର ଚନ୍ଦ୍ରଗିରି ବାସିନ୍ଦା ଲୋକ ଯାହା ଡିସିସନ ନେବେ, ଫାଇନାଲ ଡିସିସନ ନେବେ। ଆମେ ବସିକି ଯାହା ହେଲେ ଡିସାଇଡ୍ କରିବେ ସମସ୍ତେ। ସେମାନଙ୍କର କ'ଣ ମତାମତ ମୁଁ ଚାହୁଁଛି, କାହିଁକିନା ମୁଁ ବର୍ତ୍ତମାନ ସରପଞ୍ଚ ହେଲେ ମଧ୍ୟ ମୁଁ ଗାଁ ଲୋକ ତରଫରୁ ସରପଞ୍ଚ ଅଛି, କିନ୍ତୁ ମୁଁ ମଧ୍ୟ ଜଣେ ପବ୍ଲିକ। ଯାହା ଡିସିସନ ନେବେ, ଫାଇନାଲ ଡିସିସନ ନେବେ। ମୁଁ ଆଗରୁ ମଧ୍ୟ କହିସାରିଛି, ଆମ ତହସିଲଦାର ମହୋଦୟକୁ ମଧ୍ୟ କହିସାରିଛି।
ତ ବର୍ତ୍ତମାନ ଘଟଣାସ୍ଥଳରେ କୋଉ କୋଉ ଅଧିକାରୀ ମାନେ ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ତହସିଲଦାର ଆର ମାନେ ଆମର ଉଦୟଗିରି ଅଛନ୍ତି, ମୋହନା ଅଛନ୍ତି, ଆଉ ପ୍ଲସ୍ ପୋଲିସ ଫୋର୍ସ ଷ୍ଟାଫ୍ ସମସ୍ତେ ଅଛନ୍ତି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସରପଞ୍ଚ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର ଅଛନ୍ତି।
ମିହିର, ଯେତେବେଳେ ଆକ୍ରମଣ କରାଯାଉଥିଲା ପ୍ରଶାନ୍ତଙ୍କ ଉପରେ, ଯେତେବେଳେ ଶ୍ରୀହରି ଆକ୍ରମଣ କରୁଥିଲା, ସେତେବେଳେ କଣ କେହି ଉପସ୍ଥିତ ନଥିଲେ ସେଠାରେ? ତାଙ୍କୁ ଛଡେଇବାକୁ ଚେଷ୍ଟା କରିନଥିଲେ?
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗତକାଲି ଠାରୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ଅବସ୍ଥାରେ ଅଛି। ଯଦି ବା କୌଣସି ପ୍ରକାର ପୋଡା ଜଳା ଘଟଣା ଘଟୁନାହିଁ, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି କୌଣସି ପ୍ରକାର ଅପ୍ରୀତିକର ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଯୋଉ ମୃତକଙ୍କ ଯୋଉ ପରିବାର ବର୍ଗ ଅଛନ୍ତି, ସେମାନେ ବର୍ତ୍ତମାନ ଯୋଉ ରାସ୍ତାରୋକ କରୁଛନ୍ତି। ଦେଖିପାରୁଥିବେ ଏଇ ଯୋଉ ରାସ୍ତା, ଇଏ ହେଉଛି ଯୋଉ ପାରଳାଖେମୁଣ୍ଡି ଠାରୁ ମୋହନାକୁ ସଂଲଗ୍ନ କରୁଥିବା 326 ନମ୍ବର ଜାତୀୟ।
ମିହିର, ରାସ୍ତାରୋକ ଜାରି ରହିଛି। ନ୍ୟାୟ ପାଇଁ ସେମାନେ ଦାବି କରୁଛନ୍ତି ପରିବାର ଲୋକେ। ଯେହେତୁ ଏଠାରେ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗିରଫ କରି ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମିହିର।